ଦିଲ୍ଲୀ ପୋଲିସ ସ୍କାନରରେ ଥିଲା ଓଡ଼ିଆ ଯୁବକ। ଦିଲ୍ଲୀ ବ୍ଲାଷ୍ଟ ଲିଙ୍କ୍‌ରୁ ଓଡ଼ିଶା କନେକ୍ସନ। ମାସେ କାଳ ଡେରା ପକାଇଥିଲା ସ୍ପେଶାଲ ବ୍ରାଞ୍ଚ। କଟକ ପରେ ରାଜଧାନୀ ଭୁବନେଶ୍ୱରରୁ ଗିରଫ ହେଲା ସନ୍ଦିଗ୍ଧ ଆତଙ୍କୀ ଇମ୍ରାନ। ରାଜଧାନୀ ଛାତିରେ ରହୁଥିଲା, ମନରେ ଥିଲା ଦେଶ ବିରୋଧୀ ଭାବନା, ଯାହାକୁ ସୋସିଆଲ ମିଡିଆ ଜରିଆରେ ଜାହିର କରୁଥିଲା। ଦେଶ ବିରୋଧୀ ସ୍ଲୋଗାନ ଏବଂ କଟ୍ଟରବାଦୀ ଚିନ୍ତାଧାରା ପ୍ରଚାର କରୁଥିଲା ସାମାଜିକ ଗଣମାଧ୍ୟମରେ। ଏଭଳି ଅଭିଯୋଗରେ ରାଜଧାନୀରୁ ଜଣେ ଯୁବକକୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଭୁବନେଶ୍ୱରରୁ ଇମ୍ରାନ ନାମକ ଜଣେ 22 ବର୍ଷୀୟ ଯୁବକକୁ କାବୁ କରିଛି ଦିଲ୍ଲୀ ପୋଲିସ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ଅଭିଯୁକ୍ତକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଦିଲ୍ଲୀ ପୋଲିସ ନେଇଛି। ପୂର୍ବରୁ 2015 ଡିସେମ୍ବରରେ ଦିଲ୍ଲୀ ପୋଲିସ ଅଲକାଇଦା ଆତଙ୍କୀ ସଂଗଠନ ସହ ଜଡ଼ିତ ଅଭିଯୋଗରେ କଟକରୁ ଅବଦୁଲ ରେହମାନକୁ ଗିରଫ କରିଥିଲା। ଏବେ ଉକ୍ତ ମାମଲାର 11 ବର୍ଷ ପରେ ରାଜଧାନୀ ଭୁବନେଶ୍ୱରରୁ ଗିରଫ ହୋଇଛି ଇମ୍ରାନ। ଗିରଫ ସନ୍ଦିଗ୍ଧ ହେଉଛି ଶେଖ ଇମ୍ରାନ ଓରଫ ଏସ୍କେ ଇମ୍ରାନ, ବୟସ 22 ବର୍ଷ। ବାପାଙ୍କ ନାଁ ଶେଖ ଅମୀର। ୟୁନିଟ୍ 6 ଗଙ୍ଗନଗର ଅଞ୍ଚଳରେ ରହୁଥିଲେ। ଦଶମ ଫେଲ୍ ପରେ ବେକାର ହୋଇ ଘରେ ଥିବା ଇମ୍ରାନ କିଛିଦିନ ଭୁବନେଶ୍ୱରରେ ଡୋର୍ ଟୁ ଡୋର୍ ଖାଦ୍ୟ ବିକ୍ରି କରୁଥିଲା। କିନ୍ତୁ କେତେବେଳେ ମୋବାଇଲ ମାଧ୍ୟମରେ କଟ୍ଟରବାଦୀ ସଂଗଠନ ସହ ଯୋଡ଼ି ହୋଇଗଲା, ସୋସିଆଲ ମିଡିଆରେ ଦେଶଦ୍ରୋହ ସମ୍ପର୍କିତ ଖବର ପ୍ରସାରିତ କଲା, ତାହା ପରିବାର ଲୋକେ ବି ଜାଣିପାରିଲେ ନାହିଁ। କମିଶନରେଟ୍ ପୋଲିସର ସୂଚନା ଅନୁଯାୟୀ ଇମ୍ରାନ କେବଳ ପୋଷ୍ଟ କରୁନଥିଲା, ବରଂ ଅନ୍ତର୍ଜାତୀୟ କଟ୍ଟରବାଦୀ ଗୋଷ୍ଠୀ ସହ ସିଧାସଳଖ ସମ୍ପର୍କରେ ଥିଲା। ଏହି କାମ ପାଇଁ ତା ପାଖକୁ ବେଆଇନ ଭାବେ ଟଙ୍କା ପଠାଯାଉଥିବା ମଧ୍ୟ ସନ୍ଦେହ କରାଯାଉଛି। ଦେଶ ବିରୋଧରେ ବିଭିନ୍ନ ଉତ୍ତେଜନାମୂଳକ ପୋଷ୍ଟ ପାଇଁ ସେ ନିୟମିତ ପେମେଣ୍ଟ ପାଉଥିବା ନେଇ ତଦନ୍ତକାରୀ ସଂସ୍ଥା ପ୍ରମାଣ ପାଇଛି। ଶନିବାର ଇମ୍ରାନଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବା ପରେ ଦିଲ୍ଲୀ ପୋଲିସ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି। ଘଟଣାର ସୂତ୍ରପାତ ହୋଇଥିଲା ଗତବର୍ଷ ନଭେମ୍ବର ମାସରେ। ଦିଲ୍ଲୀ ଲାଲକିଲ୍ଲା ମେଟ୍ରୋ ସମ୍ମୁଖରେ ହୋଇଥିବା ଏକ ବୋମା ବିସ୍ଫୋରଣ ଘଟଣାରେ କିଛି ଯୁବକଙ୍କୁ ଅଟକ ରଖି ପଚରାଉଚରା କରିଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ସେହିଠାରୁ ହିଁ ମିଳିଥିଲା ଓଡ଼ିଶା ଲିଙ୍କ। ତଦନ୍ତରୁ ଜଣାପଡ଼ିଥିଲା ଯେ ଭୁବନେଶ୍ୱରର ଶେଖ ଇମ୍ରାନ ସୋସିଆଲ ମିଡିଆରେ ଦେଶ ବିରୋଧୀ କାର୍ଯ୍ୟକଳାପରେ ସକ୍ରିୟ ଅଛି। ଇନଷ୍ଟାଗ୍ରାମ, ଫେସବୁକ୍ ଓ ହ୍ୱାଟ୍ସଆପ୍ ଜରିଆରେ କଟ୍ଟରବାଦୀ ପୋଷ୍ଟ କରି ଯୁବପିଢ଼ିଙ୍କୁ ବିଭ୍ରାନ୍ତ କରୁଛି। ଏହାର ଟେର୍ ପାଇବା ପରେ ଦିଲ୍ଲୀ ପୋଲିସର ଏକ ଟିମ୍ ମାସେ ହେଲା ଓଡ଼ିଶାରେ ଛାନଭିନ୍ ଜାରି ରଖିଥିଲା। ଶେଷରେ ଶୁକ୍ରବାର କମିଶନରେଟ୍ ପୋଲିସ ସହାୟତାରେ ଇମ୍ରାନଙ୍କୁ ଗିରଫ କରାଯାଇଛି।